କଣ୍ଟେନର ଗାଡ଼ି ସହିତ 8 ଇନୋଭା ଗାଡ଼ିରେ ଚାଲାଣ ହେଉଥିବା ମୋବାଇଲ ଟାବଲେଟ୍ ଜବତ କରିଛି ରାୟଗଡ଼ା ପୋଲିସ। ବିଜେଡ଼ିର ଆଚରଣ ବିଧି ଉଲ୍ଲଂଘନ ଏବଂ ବୁଥରେ ଭୋଟ କ୍ୟାମ୍ପ ରିଙ୍ଗ ନିମନ୍ତେ ଏହି ଟାବଲେଟ୍ ବ୍ୟବହାର ହେବାକୁ ଯାଉଥିବା ନେଇ କଂଗ୍ରେସ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ଚାଲାଣକାରୀ ସଂସ୍ଥା ଏବଂ ଯେଉଁମାନେ ଏହାକୁ ବାଣ୍ଟିବା ନିମନ୍ତେ ଆଣିଥିଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି କଂଗ୍ରେସ। ସୂଚନା ଅନୁଯାୟୀ, 8 ଇନୋଭା ଗାଡ଼ିରେ ଚାଲାଣ ହେଉଥିଲା ବିପୁଳ ପରିମାଣର ମୋବାଇଲ ଟାବଲେଟ୍ ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5Tର ଲୋଗୋ ଥିବାର ଦେଖିବାକୁ ମିଳିଛି, ଯାହାକୁ ସ୍ଥାନୀୟ ସର୍ବସାଧାରଣ ଜବତ କରି ପୋଲିସ ଜିମା ଦେଇଛନ୍ତି। ଏହା ବ୍ୟତୀତ ନିର୍ବାଚନ ଆଚରଣ ବିଧି ଲାଗିଥିବା ସମୟରେ ବେନିୟମ ଭାବେ ଏଗୁଡ଼ିକୁ ବଣ୍ଟା ଯାଉଥିବା ଅଭିଯୋଗ ସହିତ ଏଥିରେ ବୁଥ୍ ଓ ଭୋଟ ଟେମ୍ପରିଂ କରିବା ନିମନ୍ତେ ଯୋଜନା ବିଜେଡି କରୁଥିବା ନେଇ ଅଭିଯୋଗ କରିଛି କଂଗ୍ରେସ। ଅନ୍ୟପକ୍ଷରେ ଯେଉଁମାନେ ଏହାକୁ ବାଣ୍ଟିବା ନିମନ୍ତେ ଆଣିଥିଲେ, ସେମାନଙ୍କ କହିବା ଅନୁଯାୟୀ ପିଲାମାନଙ୍କ ପାଠପଢ଼ା ନିମନ୍ତେ ଏହି ଟାବଲେଟ୍ ଗୁଡ଼ିକୁ ପ୍ରତ୍ୟେକ ସ୍କୁଲରେ ବାଣ୍ଟିବା ନିମନ୍ତେ ନେଉଥିଲୁ ଏବଂ ଏହା ଆମର ଏକ ସଂସ୍ଥା ଟେଣ୍ଡର ନେଇଥିବା କହିଛନ୍ତି।
ଟ୍ୟାବଲେଟ୍ ସବୁ ଗୋଟେ କଣ୍ଟେନରରେ ଆସି ଗୋଟେ ନିଛାଟିଆ ଜାଗା, ରେଲୱେର ଗୋଟେ ନୂଆ ରୋଡ଼ ତିଆରି ହେଇଛି, ସେ ଭିତରେ ରଖିକି 11 ଗୋଟି ଇନୋଭା ଭୁବନେଶ୍ୱରରୁ ଆସିଛି। ସେ ସବୁ ଇନୋଭା OR 02 number registration ହୋଇ ସେଇ ଇନୋଭା ଗୁଡ଼ିକରେ ଏଇ ଟ୍ୟାବଲେଟ୍ ଗୁଡ଼ିକୁ ସବୁ ଅଞ୍ଚଳକୁ ପଠାଯାଇଛି। ଏଥିରେ 19,600, ତାଙ୍କର ଯାହା ଡାଟା ଜଣାଯାଉଛି, 19,600 ଟ୍ୟାବଲେଟ୍ ଆସିଛି, ଯେଉଁ ଟ୍ୟାବଲେଟ୍ରେ କି ଭୋଟ ଟେମ୍ପରିଂ ପାଇଁ ନବୀନ ପଟ୍ଟନାୟକଙ୍କର ଫଟୋ ରଖି ଏଇ ସଂସ୍ଥା, ଏଇ ଗଭର୍ଣ୍ଣମେଣ୍ଟ ସଂସ୍ଥା ଭୋଟ ଟେମ୍ପରିଂ ପାଇଁ ସେଇ ଟ୍ୟାବଲେଟ୍ ସବୁ ସ୍କୁଲ ଶିକ୍ଷକମାନଙ୍କୁ ଦିଆଯାଉଛି ଏବଂ ସେଇ ଶିକ୍ଷକମାନେ ସେଇ ଟ୍ୟାବଲେଟ୍ ନେଇ ବୁଥକୁ ଯିବେ ଏବଂ ବୁଥରେ କେମିତି ଟେମ୍ପରିଂ କରାଯିବ, ସେଇ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଇଛି। ତେଣୁ ଆମେ ଘୋର ନିନ୍ଦା କରୁଛୁ ଏଇ ସିଷ୍ଟମକୁ। ଆମେ ଇଲେକ୍ସନ କମିଶନଙ୍କ ପାଖରେ ଫରିୟାଦ କରୁଛୁ। ଆମେ ଦାବି କରୁଛୁ, ସେଇ ଯେଉଁ 8 ଗୋଟି ଗାଡ଼ି ଆଗରୁ ପାସ୍ ଆଉଟ୍ ହେଇଛି, ଏଇଠୁ ଚାଲି ଯାଇଛି ସାମାନ ଲୋଡ଼ କରିକି, ସେଇଟାକୁ ରିଟର୍ଣ୍ଣ କରାଯାଉ ଏବଂ ଏଇ ଜିନିଷ ଯାହା ଟ୍ୟାବଲେଟ୍ ସବୁ ଅଛି ସିଜ୍ କରାଯାଉ ଏବଂ ଏଇ ସଂସ୍ଥା ଉପରେ ଯେଉଁ ସପ୍ଲାଏ କରୁଛନ୍ତି ଭୋଟ ଟେମ୍ପରିଂ ପାଇଁ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ସଂସ୍ଥା ମାଲିକକୁ ଏବଂ ଯେଉଁ ଲୋକ ଆଣି ସପ୍ଲାଏ କରୁଛନ୍ତି ସେମାନଙ୍କୁ ଅତି ଶୀଘ୍ର ଆରେଷ୍ଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା କଂଗ୍ରେସ କମିଟି ଏବଂ କଂଗ୍ରେସ ଦଳ ଆମେ ଦାବି କରୁଛୁ।
ଏଇଟା ହେଉଛି ଟିଚରମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଥିଲା ଟ୍ୟାବଲେଟ୍ ସପ୍ଲାଏ କରିବା ପାଇଁ, ଠିକ୍ ଅଛି। ସ୍ୟାମସଙ୍ଗର ଟ୍ୟାବଲେଟ୍ ଅଛି, A7 light ଅଛି। ଟିଚର ମାନେ ଯେଉଁ ଡେ ୱାଇଜ୍ ଯେଉଁ ରେଜିଷ୍ଟରରେ ଯେଉଁ କାମ କରୁଥିଲେ, ସେଇଟା ନ କରିକରି ଏବେ ଗଭର୍ଣ୍ଣମେଣ୍ଟ ତାର ସେଥିରେ ଆଠଟା ଆପ୍ଲିକେସନ୍ ଇନଷ୍ଟଲ୍ ହେଇଛି, ଦିଶା, ନିଶା, ମଧୁ, ଇ ପାଠଶାଲା, ମୁନିଆଙ୍କର। ସେଥିରେ ଡେ ୱାର୍କ କାମ ସେମାନେ କରିବେ ସେ ଆପ୍ଲିକେସନରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଥିଲା କି ଆମେ ଗୋଟେ ଫେଜ୍ ଅଲରେଡ଼ି ଆମେ ଡିସେମ୍ବର ଆମେ ଦେଇଥିଲୁ। ତାପରେ ସେକେଣ୍ଡ ଅର୍ଡ଼ର ଏଇଟା ବାହାରିଥିଲା, ଯେଉଁଟା କଣ୍ଡକ୍ଟ ନ ଲାଗିବା ଆଗରୁ ଆମକୁ ଅର୍ଡ଼ରଟା ମିଳିଯାଇଥିଲା। ଟିଚରଙ୍କ ଲିଷ୍ଟ, ଏ ଯେଉଁ ଟ୍ୟାବଲେଟଟା ସପ୍ଲାଏ ହେବ, ଟିଚରଙ୍କ ଲିଷ୍ଟଟା ସେଟା ଫାଇନାଲ୍ ହେଇଯାଉଛି। ଫାଇନାଲ୍ ହେଇଗଲା ପରେ ବିଓ ମାନଙ୍କ ପାଖକୁ ଲିଷ୍ଟଟା ପଳେଇ ଆସିବ। ବାକି ସବୁ ଯେଉଁ ଟ୍ରାନ୍ସଫରରେ ଆସିଲା, ଯେଉଁ ଭୁବନେଶ୍ୱରରୁ ଆସିଲା, ଆମ ପାଖରେ ଯେଉଁ ଅର୍ଡ଼ର କପି, ଯେଉଁ ଆମ କମ୍ପାନୀକୁ ଯେଉଁ ଅର୍ଡ଼ର କପି ମିଳିଛି, ସେଇଟା ସବୁ ମୋ ପାଖରେ ଅରିଜିନାଲ୍ ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେବି। ISC ସାର୍ଙ୍କୁ ଯିଏ ବି ଚାର୍ଜ ଅଛି, ଆମେ ତାଙ୍କୁ ସବୁ ଦେଖେଇଦେବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।